ମୁଁ ଜିନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିନା ଆଣ୍ଡ ବାବୁନୁ ମସ୍ତ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୋ ବାପା ଆଉ ମାମୁଁ ଭୁବନେଶ୍ୱର ଯାଉଥିଲେ, ତ ଆମେ ତାଙ୍କୁ ଷ୍ଟେସନରେ ଛାଡ଼ିବାକୁ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଷ୍ଟେସନ, ଦେଖିବା ଟ୍ରେନ୍।
ସେଇ 11ଟା 11:30 ଭିତରେ।
कुत्ता है तू कुत्ता।
ସେଇ ଷ୍ଟେସନରେ।
ଆଡ଼େ ଉଡ଼ିଗଲା ଟ୍ରେନ୍।
53 ହେଇଛି।
ପହଞ୍ଚି ଯାଉଛୁ।
ଏବେ ଆମେ ରାସ୍ତାରେ ଅଛୁ, ଷ୍ଟେସନକୁ ଯାଉଛୁ।
ହଁ, ପହଞ୍ଚି।
ଆମେ ଏବେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ।
ପଳେଇ ଆସିବା।
ଚାଲ। ଆମେ ବହୁତ ଖୁସି ଅଛୁ। ଫ୍ରେଣ୍ଡସ୍, ଭିତରକୁ ନେଇଯାଉଛି ଆପଣଙ୍କୁ। ୱାଓ। ହ୍ୟାଲୋ, ଆସେ, ତୁ ବି ଭିତରକୁ ଯିବୁ।
ତୁମେ ଯାଅ। ମାମୁଁ କାଇଁ? ମାମୁଁ ଠିକ ପଳେଇଲେ।
ନାଇଁ ବେ।
ସେଟା କି ଟ୍ରକଟା?
ହଁ।
ଲାଟ୍ରିନ୍ ଯାଇଛୁ ତ? ଲାଟ୍ରିନ୍ ଯାଇଛୁ?
ବାବା କହିଲେ। ସତରେ ଯାଇଥାନ୍ତୁ କି?
ହଁ, ଆଉ।
କୁଆଡ଼େ ଟ୍ରେନଟା? ହଁ।
ଦେଖ, ସେପଟ ଟ୍ରେନଟା ଗଲାଣି।
ହଁ।
ସେପଟ ଟ୍ରେନଟା ଗଲାଣି।
ସେ ପାଖକୁ ତ
ପଳାଗଲା।
ଚାଲ।
ବନି।
ଏ ଟ୍ରେନ ଆଇଲେ ଏ ଟ୍ରେନ ଚାଲିବ ଆଉ।
ହଁ।
ଟ୍ରେନ ସହିତ ଉଠ, ସେଲ୍ଫି ନେଇଯାଅ।
ଫ୍ରେଣ୍ଡସ୍, ଏବେ ଟ୍ରେନ୍ ବହୁତ ଲେଟ୍ ହେବ, ତ ଫ୍ରେଣ୍ଡସ୍, ଆମେ ପଳାଉଛୁ ଏବେ। ଛାଡ଼ିବାକୁ ଆସିଥିଲୁ ବାପା ଆଉ ମାମୁଁଙ୍କୁ।
ଏଇ ଷ୍ଟେସନଟାକୁ ଦେଖ।
ଫ୍ରେଣ୍ଡସ୍, ଏବେ ଆମେ ବାହାରକୁ ଯେତେବେଳେ ପଳେଇ ଆସିଲୁ ସେତେବେଳେ ଯାଉଛି।
ବାପା ଏତିକି ଟିକେରେ ଚାଲୁଛି ଯେ ଚଢି ପାରିଲୁନି।
ପଳେଇ ଆସିଲେ ସିନା। ସେଇ ଉପରକୁ ଯାଇଥାନ୍ତା।
ପାଖରୁ ଦେଖିଦେଲି, ବାକି ବସି ପାରିଲିନି ଗାଇସ୍।
ତା ମନ ଭାରି ଦୁଃଖ।
ଭାଡ଼ା ସରିଗଲା।
ପଳେଇଲା।
ଟ୍ରେନଟା ସବୁଠୁ ପଛରେ କିଏ ବସିଛି?
ଆସ ଆସ।
ଆସିବାକୁ।